ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ନେଇ ଆସିଛି ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ। ଆଜି ହେଉଛି ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି। ଆକୁ ବି ଆହୁରି ବିଷୁବ ସଂକ୍ରାନ୍ତି କହନ୍ତି। ଆଉ କେହି କେହି ଯେଉଁ ଠେକି ବସା ସଂକ୍ରାନ୍ତି କହନ୍ତି, ମାନେ ତୁଳସୀ ଉପରେ ଯେଉଁ ଠେକି ବସେଇକି ପାଣି ଦିଆହୁଏ, ଠେକି ବସା ସଂକ୍ରାନ୍ତି ବି କହନ୍ତି। ତ ଯାହା ବି ହେଉ, ଅଲଗା ଅଲଗା ଡିଫରେଣ୍ଟ ନାଁରେ ଆଜି ସଂକ୍ରାନ୍ତିଟା। ଆଜି ବି ଆହୁରି କ'ଣ ନା ଓଡ଼ିଆ ନବବର୍ଷ, ମାନେ ଓଡ଼ିଆମାନଙ୍କର ଆଜିଠୁ ନୂଆ ବର୍ଷ, ହାପି ନ୍ୟୁ ଇୟର୍। ତ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଜି ଆହୁରି ହେଉଛି ହନୁମାନ ଜୟନ୍ତୀ, ହନୁମାନଙ୍କର ଆଜି ଜନ୍ମଦିନ। ତ ମୁଁ ସକାଳୁ ଉଠି ସବୁ କାମ ସାରି ଠାକୁର ଘରେ ପୂଜା କରିଦେଇଛି। ହନୁମାନ ଚାଳିଶା 11 ଥର ପଢ଼ିଦେଲି, ରାମ ରାମ 108 ଥର ଲେଖିଦେଇଛି, ଆଉ ଓମ୍ ହମ୍ ହନୁମନ୍ତାୟ ନମଃ ଇଏ ବି 108 ଥର ଜପ କରିଦେଇଛି। ତ ତାପରେ ମୁଁ ହନୁମାନ ମନ୍ଦିର ଯିବି। ପ୍ରଥମେ ଆଗ ଶିବ ମନ୍ଦିରରୁ ଯାଇକି ଆସେ ହେରି। ଶିବ ମନ୍ଦିର ପାଇଁ ଆଜି 108 ବେଲପତ୍ର ତୋଳିକି ଆଣିଛି। 108 ବେଲପତ୍ର ତୋଳିବା ସମୟରେ ମୁଁ ଆଜି 4 ଟିକିଆ ବେଲପତ୍ର 2ଟା ପାଇଛି। 2 ଦିନ ତଳେ ଗୋଟେ ପାଇଥିଲି, ଆଜି ଆହୁରି 2ଟା ପାଇଲି। ତ ସମସ୍ତେ କହନ୍ତି ଏମିତି 5 ଟିକିଆ 4 ଟିକିଆ ବେଲପତ୍ର ପାଇଲେ ଭଲ, ଶୁଭ ବୋଲି। ତ ମୁଁ ଭାବୁଛି ସେଇ 108 ବେଲପତ୍ର ମନ୍ଦିରରେ ଆଗ ଚଢ଼େଇ ଦେଇକି ଆସିବି। ଆସିଲା ପରେ ସେ ଯେଉଁ 4 ଟିକିଆ ବେଲପତ୍ର ଆଣିକି ଘରେ ରଖିଦେବି ପୂଜା କରିକି। ତ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ ହେଇଛି, ଦେଖିବା। ତାପରେ ହନୁମାନ ମନ୍ଦିର ଯିବାର ଅଛି। ତ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, please like, share, comment, subscribe କରିନେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ। ମୁଁ ବି ଏଠି ତୁଳସୀ ଗଛରେ ଠେକି ବସେଇଛି। ଯେହେତୁ ଆଜି ଠେକି ବସା ସଂକ୍ରାନ୍ତି କହନ୍ତି, ତ ମୁଁ ବି ଏଠି ବସେଇଛି। ଆଜିଠୁ ମାସେ ଯାଏଁ ଏଇ କଳସଟା ଏମିତି ରହିବ। ସେଥିରେ ପାଣି ଦେଲେ ସେ ଥୋପା ଥୋପା ହେଇକି ମାଆଙ୍କ ଗଛ ମୂଳରେ ପଡ଼ିବ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ କରିଛି। ମାନେ ଏଠି ଆମର ସୁବିଧା ନଥିଲା, ମୁଁ ଏମିତି ଟିକେ ବାଡ଼ି ଦେଇକି କରିଦେଇଛି। ତାପରେ ମୁଁ ହନୁମାନ ମନ୍ଦିର ବାହାରି ପଡ଼ିଥିଲି। ହନୁମାନ ମନ୍ଦିରରେ ଏତେ ଭିଡ଼ ଥିଲା ଯେ ଆପଣମାନେ ଦେଖିଲେ ବି ଜାଣିପାରିବେ, ମାନେ ଏତେ ଲାଇନ୍ ଲମ୍ବିଥିଲେ ପ୍ରସାଦ ପାଇଁ। ଏଠି ମୁଁ କ'ଣ କଲି ନା 11ଟା ପାନପତ୍ର ଆଣିଥିଲି। ପାନପତ୍ରରେ ରାମ ଲେଖିକି ହନୁମାନଜୀକି, ହନୁମାନଙ୍କର ସେଇ ଯେଉଁ ସିନ୍ଦୁରରେ ରାମ, ପାନପତ୍ରରେ ରାମ ଲେଖିକି ତାଙ୍କୁ ଅର୍ପଣ କଲେ ହନୁମାନଙ୍କର କୃପା ଆଜି ମିଳିଥାଏ। ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ଏମିତି 11ଟା ପାନ କି 108ଟା ପାନରେ ଏମିତି ଯଦି ରାମ ଲେଖିକି ଆମେ ଚଢ଼େଇବା, ତାହେଲେ ସେ ତାଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିଥାଏ। ଯେଉଁମାନେ ଆଜି ହନୁମାନ ମନ୍ଦିର ଯାଇନଥିଲେ, ଏଇ ଭିଡ଼ିଓଟିକୁ ଦେଖିକି ହନୁମାନଙ୍କୁ ଦର୍ଶନ କରିନିଅନ୍ତୁ। ତ ଏଠି କେତେ ଗହଳି ହେଇଛନ୍ତି ଦେଖନ୍ତୁ। ମୁଁ ପ୍ରସାଦ ନେବା ପାଇଁ ଚାରିଆଡ଼େ ଗହଳି। ଏପଟୁ ପ୍ରସାଦ ଆଣିକି ଦେଉଛନ୍ତି, ସେପଟେ ଲାଇନରେ ଠିଆ ହେଇଛନ୍ତି। ଏପଟେ ଯାହାର ଚିହ୍ନା ଅଛନ୍ତି, ଏପଟୁ ସେ ଆଣୁଛି ହେରି। ଆଉ ଏପଟେ ଦେଖନ୍ତୁ ଲାଇନ୍ ଲାଗିଛି, ମାନେ ଆଗୁଆ ଟିକେଟ୍ କରିକି ନମ୍ବର କରିବାକୁ ପଡ଼ିଥାଏ। ଆମର ଜଣେ ଚିହ୍ନା ଭାଇନା ଥିଲେ, ତ ଆମକୁ ସାଙ୍ଗେ ସାଙ୍ଗେ ପ୍ରସାଦ ମିଳିଗଲା। ଆମେ ଠାକୁର ଦର୍ଶନ କରିସାରିକି ପଳେଇ ଆସିଲୁ ଜଲ୍ଦି। ଖରାରେ ମାନେ ଏତେ ଖରା ଯେ ସିଟ୍ ପୁରା ତାତିକି ଅଛି, ଚପଲ ବି ପୁଅ ପିନ୍ଧି ପାରୁନି। ଏଠି ପ୍ରସାଦ ଘରକୁ ଆଣିଥିଲି ହେରି। ତ ଆମେ ସାଧାଟା ଆଣିଥିଲୁ, ମାନେ ସାଧା ମାନେ ଭାତ, ଡାଲି, ତରକାରୀ, ଖଟା। ଆଉ ଯିଏ ମାନେ ଅଧିକଟା ଆଣିବ, କ୍ଷୀରି, ପୋଟଳ ରସା ଆଉ ଗୋଟେ ଘାଣ୍ଟ ଅଛି। ଆଉ ଆମେ ଅଳ୍ପଟା ଆଣିଥିଲୁ। ତ ଟାଇମ୍ ଆସି ଗୋଟେ ପାଖାପାଖି ବାଜି ଯାଇଥିଲା। ଆମେ ମନ୍ଦିରରୁ ଯାହା ପ୍ରସାଦ ଆଣିଥିଲୁ, ସମସ୍ତେ ଏକାଠି ବସିକି ଖାଇବାକୁ ବସି ପଡ଼ିଲୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।